ସମ୍ବଲପୁରରେ ତାତିଲେ ଚାଷୀ। 10,000ରୁ ଅଧିକ ଚାଷୀ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସ ଘେରିଥିଲେ। ଜିଲ୍ଲାପାଳ କେବଳ ଠିକାଦାରଙ୍କ ପାଇଁ କାମ କରୁଥିବା ବେଳେ ଚାଷୀଙ୍କୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଦୀର୍ଘ 3 ବର୍ଷ ହେବ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ମିଳିନି। ଗତବର୍ଷ ଅଦିନିଆ ବର୍ଷାରେ ଫସଲ ନଷ୍ଟ ହୋଇଯାଇଥିଲେ ବି ଆଜି ଯାଏଁ ଇନପୁଟ ସବସିଡି ମିଳିନି। ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ 4 ଘଣ୍ଟା ଧରି ଘେରାଉ କରିଥିଲେ ଚାଷୀ। ଜିଲ୍ଲାପାଳଙ୍କ ସମସ୍ତ କାର୍ଯ୍ୟକ୍ରମ, ବୈଠକ, ଗ୍ରାମସଭା ଓ ପଲ୍ଲୀସଭାକୁ ଚାଷୀମାନେ ବର୍ଜନ କରିବେ ବୋଲି କହିଛନ୍ତି।
ଆଜି ପର୍ଯ୍ୟନ୍ତ ଚାଷୀ ପଇସା ନୁହେଁ ମିଲେ। ଚାଷୀର ଦୋଷ ଆଜ୍ଞା ସେଟା। ସେ ମାର୍କେଟ ୟାର୍ଡ଼କେ ଗଲା, ଧାନ ବିକିଲା, ଲକ୍ଷ୍ୟ ଧାର୍ଯ୍ୟ ଭିତରେ ବିକିଲା, ତାର ଯେତିକି ରେଜିଷ୍ଟ୍ରେସନ କଥା ସେତେ ଭିତରେ କେନ୍ ଅଫିସର କେନ୍ ଦୋଷ କଲା, ତାହାକେ ଦଣ୍ଡ ନାଇଁ ଦେଇକିରି ଆଜି ଚାଷୀର ପଇସା କାହିଁକି ଅଟକେଇ ଦିଆଯାଇଛି?
ଜିଲ୍ଲାପାଳ ଆଲୋଚନାକୁ ଆଭଏଡ଼ କରୁନାହାନ୍ତି। ଜିଲ୍ଲାପାଳ କହୁଛନ୍ତି ରିପ୍ରେଜେଣ୍ଟେଟିଭ୍ କିଛି ଆସନ୍ତୁ, 5-10 ଜଣ, ସେମାନେ ତାଙ୍କ ସହିତ ଆଲୋଚନା କରିବେ। କିନ୍ତୁ ସେ ଚାଷୀମାନେ ପ୍ରିପେୟାର ନୁହନ୍ତି ତା ଉପରେ ଆସିବା ପାଇଁ। ରବି ପ୍ରୋକ୍ୟୁରମେଣ୍ଟରେ ଯେଉଁଟା ପ୍ରି ପାସ୍ ଯେଉଁଟା ଆଡ଼ଭାନ୍ସ ବନ୍ଦ ହେଇଗଲା ବୋଲିକି ଫର୍ଦର ରିକ୍ୱାରମେଣ୍ଟ ଯେତିକି ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଆମେ ଯେତିକି ଦିନ ପର୍ଯ୍ୟନ୍ତ ଖୋଲା ହେବା କଥା ଖୋଲା ରହିଲା। ସୋ 10,000 କ୍ୱିଣ୍ଟାଲ ଫର୍ଦର ଯେଉଁଟା ରହିଛି, କ୍ଲେମ୍ ରହିଛି, ସେଟା ପାଇଁ ଗଭର୍ଣ୍ଣମେଣ୍ଟ ହାଜ୍ ବିନ୍ ଇଣ୍ଟିମେଟେଡ୍।